ଦଶମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିଲା ଶୁଖିଲା ଖାଦ୍ୟ ଓ ପ୍ରଶ୍ନପତ୍ର। ଭୁବନେଶ୍ୱର କିସ୍ରେ ପଢୁଥିବା ଛାତ୍ରଛାତ୍ରୀ କରୋନା ପରଠାରୁ ନିଜ ଘରେ ରହିବାରୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ମାସରେ ଶୁଖିଲା ଖାଦ୍ୟ, ପାଠ୍ୟ ଉପକରଣ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଗଞ୍ଜାମ ଜିଲ୍ଲାର ପୋଲସରା, ବୁଗୁଡ଼ା, କୋଦଳା ଓ ଜଗନ୍ନାଥ ପ୍ରସାଦ ବ୍ଲକର ଅଞ୍ଚଳରେ ଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଦଶମ ପର୍ଯ୍ୟାୟରେ ଖାଦ୍ୟ ସାମଗ୍ରୀ ଓ ପ୍ରଶ୍ନପତ୍ର ଯୋଗାଇ ଦିଆଯାଇଛି। ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀ ଯେଭଳି ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ, ଏହାକୁ ଦୃଷ୍ଟିରେ ରଖି ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଓ ଆଦିବାସୀ ସଂଘ ସଦସ୍ୟମାନେ ଧନ୍ୟବାଦ ଜଣାଇଛନ୍ତି।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଜନଜାତିର ଜନନାୟକ ଆଉ କିଟ୍ କିସ୍ର ପ୍ରତିଷ୍ଠାତା ଆମର ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଗୋଟେ ଯେଉଁ କୋଭିଡ଼-19ର ଯେଉଁ ପରିସ୍ଥିତି ସମୟରେ ଆଜି ଗଞ୍ଜାମ ଜିଲ୍ଲାରେ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଘରେ ଘରେ ପିଲାମାନଙ୍କୁ ଯେଉଁ ଶୁଖିଲା ଖାଦ୍ୟ ଏବଂ କୋଶ୍ଚିନ୍ ପେପର, ଅନଲାଇନ୍ କ୍ଲାସ୍, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବହୁତ ସୁନ୍ଦର ଭାବରେ। ଆଜି ଆମେ ବହୁତ ଖୁସି ଗଞ୍ଜାମ ଜିଲ୍ଲାରେ ଏମିତି ଆଜିକୁ ଏଇଟା ହେଉଛି ଦଶମ ପର୍ଯ୍ୟାୟ। ଆଜି 10 ମାସ ହେଲାଣି ପିଲାମାନଙ୍କୁ ଘରେ ଘରେ ଖାଦ୍ୟ ସାର୍ ପହଞ୍ଚାଉଛନ୍ତି। ସେଇଟା ପାଇଁ ଆମେ ଗଞ୍ଜାମ ଜିଲ୍ଲା ତରଫରୁ ସାର୍ଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କୁ ଦୀର୍ଘାୟୁ କାମନା କରୁଛୁ।
ଆମେ କିସ୍ରେ ପାଠ ପଢ଼ୁଥିଲୁ। ଲକଡାଉନ୍ ହୋଇଥିବାରୁ ଆମେ ସ୍କୁଲକୁ ଯାଇପାରୁନୁ। ସ୍କୁଲରୁ ସାର୍ ଆସନ୍ତି ଆଣ୍ଡ କୋଶ୍ଚିନ୍ ପେପର୍, ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଦେଉଛନ୍ତି। ସାମନ୍ତ ସାର୍ ଆମ କଥା ସବୁବେଳେ ବୁଝୁଥିବାରୁ ଆମେ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କିସ୍ର ପ୍ରତ୍ୟେକ ଖାଦ୍ୟ ନେଇ ଆମେ ପିଲାମାନଙ୍କୁ ବଣ୍ଟନ କରୁଛୁ। ଆଜିକୁ 10 ଥର ହେବ ଆମେ ଦଶମ ଅଧ୍ୟାୟରେ ଏଇଟା ଖାଦ୍ୟ ବଣ୍ଟନ କରୁଛୁ। ତା ସଙ୍ଗେ ସଙ୍ଗେ ପିଲାଙ୍କୁ କୋଶ୍ଚିନ୍ ପେପର୍, ଯେହେତୁ କରୋନା ମହାମାରୀ ଦ୍ୱାରା ପରୀକ୍ଷା ହୋଇପାରୁନାହିଁ, ଆମେ ସେଥିପାଇଁ ପିଲାଙ୍କ ଘରେ ଘରେ କୋଶ୍ଚିନ୍ ପେପର୍ ଦେଉଛୁ, ଯଦ୍ୱାରା ପିଲାମାନେ ଅନଲାଇନ୍ ପଢ଼ି ପାଠ୍ୟପୁସ୍ତକ ଦ୍ୱାରା ସେମାନେ ପରୀକ୍ଷା ଦେଇପାରିବେ।
ମୋ ପିଲା ଭୁବନେଶ୍ୱର କିସ୍ରେ ପାଠ ପଢ଼ୁଥିବାରୁ ମୁଁ ଏବେ କରୋନା ମହାମାରୀ ଯୋଗୁଁ ପିଲା ସ୍କୁଲ ଯାଇପାରୁନାହାନ୍ତି, ବହୁତ ଦୁଃଖିତ। ଆମେ ତ ଗରିବ ଲୋକ ଆଜ୍ଞା, କ'ଣ କରିବା? ଶୁଖିଲା ଖାଦ୍ୟ ଟିକେ ସାମନ୍ତ ସାର୍ ପଠାଉଛନ୍ତି ଆଉ ପିଲା ମଧ୍ୟ ସ୍କୁଲରୁ ଯାହା କୋଶ୍ଚିନ୍ ପେପର୍ ଆସୁଛି ସେମାନେ ପଢ଼ାପଢ଼ି କରିକି ପ୍ରଶ୍ନ ଉତ୍ତର ଲେଖିକି ଛାଡ଼ି ଦେଉଛନ୍ତି। ଆମେ ତ ଗରିବ ଲୋକ ଆଜ୍ଞା, ବହୁତ ଅସୁବିଧା ଅଭାବ ଅସୁବିଧାରେ ପଡ଼ିଥିବାରୁ ଶୁଖିଲା ଖାଦ୍ୟ ପଠେଇବାରୁ ଆଉ ପିଲା ଯାକ ଖିଆପିଆ କରିକିରି ଯାହାହେଲେ ମଧ୍ୟ ପାଠ ପଢ଼ାପଢ଼ି କରିକିରି ଯାହାହେଲେ ରଖୁଛୁ, ଆଉ କ'ଣ କରିବା।
ସାମନ୍ତ ସାର୍ ଆମ ପାଇଁ ଖାଦ୍ୟ ପଠାଉଛନ୍ତି, ଶୁଖିଲା ଖାଦ୍ୟ। ଆଉ ଲକଡାଉନ୍ ପାଇଁ ଆମେ ଯାଇପାରିଲୁନୁ ହଷ୍ଟେଲକୁ। ଲକଡାଉନ୍ ବୋଲି ଆମେ ଆସି ଘରେ ଖାଇ ପିଇକି ରହିଛୁ। ସେମାନେ ଆମକୁ ଦେଖିବାକୁ ଆସନ୍ତି। ସାମନ୍ତ ସାର୍ ଆମ ପାଇଁ ଖାଦ୍ୟ ପଠାଉଛନ୍ତି, ଶୁଖିଲା ଖାଦ୍ୟ। ସେତିକିରେ ଆମର ସାର୍ଙ୍କ ପାଇଁ ଆମେ ଟିକେ ଖୁସି ଅଛୁ।
ପ୍ରତି ମାସରେ ତ ସାମନ୍ତ ସାର୍ ଯାହା ଶୁଖିଲା ଖାଦ୍ୟ ପଠାଉଛନ୍ତି, ପିଲାମାନେ ପାଉଛନ୍ତି, କୋଶ୍ଚିନ୍ ପେପର ବି ପାଉଛନ୍ତି। ଆଉ ପ୍ରତି ମାସରେ ସାର୍ ଆଣି ଦେଉଛନ୍ତି, ଆମେ ଏଇଠୁ ରିସିଭ୍ କରି ନେଇକି ଯାଉଛୁ ପିଲାମାନଙ୍କ ସହିତ। ଆଉ ସାର୍ ଯେତିକି ଦିନ ଆମର ଏ ଯେଉଁ ଲକଡାଉନ୍ ସଟଡାଉନ୍ରେ ଯେଉଁ କରି ଆମକୁ ଯେଉଁ କୋଶ୍ଚିନ୍ ପେପର, ଖାତା, କଲମ, ବହି, ବିଭିନ୍ନ ପ୍ରକାର ଜିନିଷ ଆମକୁ ଆମ ଗହଣରେ ଆଣି ପହଞ୍ଚଉଛନ୍ତି, ସେ ସାର୍ଙ୍କୁ ଧନ୍ୟବାଦ।